ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ପଲଉର ରେସିପି ନେଇ ଆସିଛି। ବହୁତ ଇଜି ଆଣ୍ଡ ବହୁତ କ୍ୱିକ୍ ମଧ୍ୟ ଏହା ବନେଇ ପାରୁଛି। ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ଆମ ଘରେ ବହୁତ ଇଜିଲି ଆଭେଲେବଲ୍ ଥାଏ ଏବଂ ଆପଣ ଏହାକୁ ବହୁତ କ୍ୱିକଲି ଏବଂ ବହୁତ ସହଜରେ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ମୁଁ ଏଠି କିଛି ଚିକେନକୁ ନେଇଛି। ଚିକେନ 1 କେଜି ପାଖାପାଖି ଅଛି। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରି ନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଏହାର ବହୁତ ଭଲ ଭାବରେ ମ୍ୟାରିନେସନ୍ ହେବା ପାଇଁ ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଏଥିରେ ଲେମ୍ବୁର ରସକୁ ଏଥିରେ ଏଡ଼୍ କରି ନେଉଛି। ଏହିସବୁକୁ ବହୁତ ଭଲ ଭାବରେ ଚିକେନ ସହିତ ଗୋଳେଇ ନେବା ଏବଂ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନକୁ ହାଫ୍ ଏନ୍ ଆୱାର କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇଭଳି ଭାବେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନର ପିସ୍ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କରିପାରିବେ। ଚିକେନର ପିସ୍କୁ ଆପଣ କେବଳ ଲେଗ୍ ପିସ୍କୁ ମଧ୍ୟ ନେଇପାରିବେ କିମ୍ବା ଛୋଟ କିମ୍ବା ବଡ଼, ଆପଣ ଏହାର ସାଇଜ୍ ଆପଣଙ୍କ ଦରକାର ଅନୁସାରେ ଚିକେନକୁ ଏହାକୁ କଟ୍ ଦେଇପାରିବେ। ବର୍ତ୍ତମାନ ଏଇଭଳି ଭାବରେ ବହୁତ ଭଲସେ ମ୍ୟାରିନେସନ୍ ପାଇଁ ଏହାକୁ ବହୁତ ଭଲସେ ଚିକେନକୁ ଗୋଳେଇ ନେବା, ଯାହାଫଳରେ ଆମର ଚିକେନଟି ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ବର୍ତ୍ତମାନ ଏହାକୁ 15 ଟୁ 30 ମିନିଟ୍ ଏଇଭଳି ଭାବେ କଭର୍ କରିକି ସାଇଡ଼୍ରେ ରଖିନେବା ମ୍ୟାରିନେଟ୍ ହେବା ପାଇଁ। ବର୍ତ୍ତମାନ ଆମର ସବୁ ମସଲାର ପ୍ରୋସେସ୍କୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ ମୁଁ ବଟା ମସଲା ପାଇଁ ଏଠି ମୁଁ କିଛି ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରି ନେଉଛି ବାଟିବା ପାଇଁ। ଏଥିରେ ମୁଁ କିଛି ଅଦାକୁ କାଟିକି ଏଥିରେ ଏଡ଼୍ କରି ନେଉଛି। କିଛି ରସୁଣକୁ ଛଡ଼େଇକି ତା'ର ଚୋପା ବାହାର କରି ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ଏଥିରେ ପାଣି ଦରକାର ମୁତାବକ ପାଣି ଦେବା ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବାଟିକି ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଚିକେନ୍ ପଲଉର ପ୍ରୋସେସ୍ ଏହାକୁ ଷ୍ଟାର୍ଟ କରିନେବା। ଗୋଟେ ବଡ଼ ରସକୁ ଏଥିରେ ମୁଁ ଏଥିରେ ଏଡ଼୍ କରି ନେଉଛି। ଗୋଟେ ମୋଟା ରସକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଥିରେ କିଛି ଘିଅକୁ, ଦେଶୀ ଘିଅକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଘିଅ ଏବଂ ତେଲ ସହିତ ଏହାକୁ ପ୍ରିପେୟାର କରିବି। ଘିଅକୁ ଏଡ଼୍ କରିବା ପରେ ଦରକାର ମୁତାବକ ମୁଁ ତେଲକୁ ମଧ୍ୟ ଏଥିରେ ଏଡ଼୍ କରୁଛି। ଆପଣ ଯଦି ଚାହିଁବେ, କେବଳ ତେଲରେ ମଧ୍ୟ ଏଡ଼୍ କରିପାରିବେ। ଯଦି ଆପଣ ଚାହିଁବେ, କେବଳ ଘିଅରେ ମଧ୍ୟ କରିପାରିବେ। ଘିଅ ତେଲ ମିଶେଇକି ଯଦି କରିବେ, ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତେଲ ଏବଂ ଘିଅ ଗରମ ହେବା ପରେ ମୁଁ ଏଠିରେ କିଛି ସାଇ ଜିରାକୁ ଏଡ଼୍ କରି ନେଉଛି। କିଛି ଗୋଟା ମସଲା, ଆପଣଙ୍କ ପାଖରେ ଯାହା ଯାହା ସବୁ ଗୋଟା ମସଲା ଏଥିରେ ଆଭେଲେବଲ୍ ଅଛି, ଆପଣ ଏଥିରେ ଏଡ଼୍ କରିପାରିବେ। ମୁଁ ଏଥିରେ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଷ୍ଟାର, କିଛି ଜାବିତ୍ରୀକୁ ଏଥିରେ ଏଡ଼୍ କରି ନେଉଛି ଆଉ କିଛି ଗୋଲମରିଚ ଏବଂ ଅଧିକ ଟିକେ ମୁଁ ଏ ଭଲ ଫ୍ଲେଭର୍ ଆସିବା ପାଇଁ ଅଳେଇଚ ଏବଂ ଲବଙ୍ଗକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯାହା ବି ଅଛି ଗୋଟା ମସଲା ଏଥିରେ ଏଡ଼୍ କରିପାରିବେ କିମ୍ବା ଯାହା ନାହିଁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଗୋଟା ମସଲା ଟିକେ ତେଲ ସହିତ ଟିକେ ଭାଜିବା ପରେ ବର୍ତ୍ତମାନ କାଟିକି ରଖିଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା ଏବଂ ବହୁତ ଭଲ ଭାବରେ ଏହାକୁ ଭାଜି ନେବା। ବର୍ତ୍ତମାନ ଆମର ପିଆଜଟି ବହୁତ ଭଲସେ ଭାଜି ହେଇସାରିଛି। ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବାଟିକି ରଖିଥିବା ମସଲାକୁ ଏଡ଼୍ କରିବା ପରେ ଅଳ୍ପ ସମୟ ପାଇଁ ଏହାକୁ କୁକ୍ କରିନେବା, ଯାହାଫଳରେ ମସଲାର ଆମର ର ସ୍ମେଲ୍ ଚାଲିଯିବ। ଅଧିକ ସମୟ ପାଇଁ କୁକ୍ କରିବା କିଛି ବି ଦରକାର ନାହିଁ। ଏହି ମସଲା ଏବଂ ପିଆଜକୁ ଆମେ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା, ଯାହାଫଳରେ ଆମର ପିଆଜ ସହିତ ମସଲାଟି ବହୁତ ଭଲସେ ଭାଜି ହେଇଯିବ। ବର୍ତ୍ତମାନ ମୁଁ ଏଥିରେ ଯେତିକି ସବୁ ଗୁଣ୍ଡ ମସଲାକୁ ମଧ୍ୟ ଏଡ଼୍ କରିନେବି। ଗୁଣ୍ଡ ମସଲା ଆମେ ବହୁତ କମ୍ ଏଥିରେ ୟୁଜ୍ କରିବା। ମୁଁ ଏଥିରେ କିଛି ଧନିଆ ଗୁଣ୍ଡକୁ ୟୁଜ୍ କରିନେଉଛି। ଧନିଆ ଗୁଣ୍ଡକୁ ଏଡ଼୍ କରିବା ପରେ ଆମର ସବୁ ତେଲ ଗୁଡ଼ିକ ସୋକ୍ ହେଇଯାଏ, କିନ୍ତୁ ଏଥିରେ ଅଧିକ କିଛି ତେଲ ଏଡ଼୍ କରିବା ଦରକାର ନାହିଁ। ସେଇ କମ୍ ତେଲରେ ମଧ୍ୟ ଧନିଆ ଗୁଣ୍ଡକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ପାରିବା। ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଚିକେନକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏଇଭଳି ଭାବରେ ମସଲା ସହିତ ଚିକେନକୁ ମଧ୍ୟ ଗୋଳେଇ ନେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଚିକେନଟି ମଧ୍ୟ ମସଲା ସହିତ ଭିଜିଯିବ ଏବଂ ବହୁତ ଭଲ ଭାବରେ କୋଟ୍ ଆସିଯିବ ଏବଂ ବହୁତ ଭଲସେ ଏହା ମଧ୍ୟ ସିଝିଯିବ। ଦେଖନ୍ତୁ, ଅଧିକ କିଛି ସିଝେଇବା ଦରକାର ନାହିଁ। ଏଭଳି ଭାବେ ମଝିରେ ମଝିରେ ଢାଙ୍କୁଣୀକୁ ବାହାର କରି ଚିକେନକୁ ବହୁତ ଭଲ ଭାବରେ ଗୋଳେଇ ନେଉଥିବା, ଯାହାଫଳରେ ଆମର ଚିକେନଟି ବହୁତ ଭଲସେ ଭାଜି ହେଇଯିବ। ଏଇ ପ୍ରୋସେସଟି ଆମେ କେବଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଯଦି ଚିକେନରୁ ପାଣି ବାହାରେ, ତାହେଲେ ଆମେ ଟିକେ ଫ୍ଲେମ୍କୁ ଅଧିକ କରିବା। ଯଦି ଚିକେନରୁ ପାଣି ବାହାରେନି, ତାହେଲେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପ୍ରିପେୟାର କରିବା। ବର୍ତ୍ତମାନ ମୁଁ 4ରୁ 5 ବଡ଼ ସ୍ପୁନ୍ ଦହିକୁ ଏଥିରେ ନେଇଛି ଏବଂ ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେଇଛି, ଯାହାଫଳରେ ଆମର ଦହିଟି କ୍ରିମି ଟେକ୍ସଚରକୁ ଆସିଯାଇଛି। ବର୍ତ୍ତମାନ ସେଇ ଦହିକୁ ଏଥିରେ ଏଡ଼୍ କରିନେବା। ଦହି ଥଣ୍ଡା ଯଦି ଥିବ, ତାହେଲେ ଆପଣ ଫ୍ଲେମ୍କୁ ଲୋ କରିନେବେ। ଯଦି ଦହି ଆମର ଥଣ୍ଡା ନେଇ ରୁମ୍ ଟେମ୍ପରେଚରରେ ଅଛି, ତାହେଲେ ଆମର ଫ୍ଲେମ୍କୁ ଅଫ୍ କରିନେବେ। ଟିକେ ଥଣ୍ଡା ହେବା ପରେ ଆମର ଦହିକୁ ଏଡ଼୍ କରିବେ, ଯାହାଫଳରେ ଆମର ଦହିଟି ଫାଟିବ ନାହିଁ। ବର୍ତ୍ତମାନ ଏଇଭଳି ଭାବରେ ଦହିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଗୋଟେ ଡ୍ରାଏ ମସଲାକୁ ପ୍ରିପେୟାର କରିନେବା। ମୁଁ ଏଠି ଅଳେଇଚ, ଷ୍ଟାର ଆଉ ଡାଲଚିନିକୁ ନେଇଛି। ଏହାକୁ ଅଳ୍ପ ଟିକେ ଉଷୁମ କରିନେବି, ଏହାର ପାଉଡ଼ର ବନେଇ ନେବି, ଯାହାଫଳରେ ଆମର ପଲଉର ଟେଷ୍ଟ ଏବଂ ଫ୍ଲେଭର ବହୁତ ହି ଭଲ ଆସିବ। ବର୍ତ୍ତମାନ ସେଇ ମସଲା ବନେଇ ସାରିବା ପରେ ମୁଁ ପୁଣି ଥରେ ଚିକେନକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି, ଯାହାଫଳରେ ଆମର ଚିକେନଟି ଦହି ସହିତ ବହୁତ ଭଲ ଭାବରେ ଗୋଳି ହେଇଯିବ ଏବଂ ଏହାର ପ୍ରୋସେସ୍ ଆମର ବହୁତ ହି ଟେଷ୍ଟି ଏବଂ ବହୁତ ହି ଲାଜବାବ ଲାଗିବ। ଦେଖନ୍ତୁ, ଦହିକୁ ଏଡ଼୍ କରିବା ପରେ ଆମର ଚିକେନରୁ ବହୁତ ଗୁଡ଼ା ପାଣି ମଧ୍ୟ ବାହାରି ସାରିଛି। ବର୍ତ୍ତମାନ ଆଉ ଅଧିକ ସମୟ ପାଇଁ ଚିକେନକୁ ଏଥିରେ ଫ୍ଲେମ୍ରେ ବସାଇବା ନାହିଁ, ଯାହାଫଳରେ ଆମର ଚିକେନ ପୁଣି ରାଇସ୍ କୁକ୍ ହେବା ବେଳେ ଆମର ଚିକେନ ମଧ୍ୟ କୁକ୍ ହେବ। ତେଣୁକରି ମୁଁ ବର୍ତ୍ତମାନ ବାସମତୀ ରାଇସ୍କୁ ବହୁତ ଭଲ ଭାବରେ ଧୋଇକି ଏହାକୁ 3 କପ୍ ବାସମତୀ ରାଇସ୍କୁ ମୁଁ ନେଇଛି। ସାଙ୍ଗେ ସାଙ୍ଗେ ମୁଁ ଏହାକୁ ଏଡ଼୍ କରୁଛି। ମୁଁ ଆଗରୁ ଏହାକୁ ଭିଜେଇନି। ଆପଣ ଯଦି ଚାହିଁବେ, 30 ମିନିଟ୍ ଆଗରୁ ଏହାକୁ ଭିଜେଇକି ମଧ୍ୟ ରଖିପାରିବେ। କିନ୍ତୁ ଏଇଭଳି ଭାବେ ସାଙ୍ଗେ ସାଙ୍ଗେ ଏଡ଼୍ କରିବା ଦ୍ୱାରା ମଧ୍ୟ ଆମର ବାସମତୀ ରାଇସ୍ ବହୁତ ଭଲସେ ରୁହେ। ରାଇସ୍କୁ ଏଡ଼୍ କରିବା ପରେ ବର୍ତ୍ତମାନ ମୁଁ ଦରକାର ମୁତାବକ ଗୋଟେ କପ୍ ରାଇସ୍ ପାଇଁ 2 କପ୍ ପାଣିକୁ ମୁଁ ଏଥିରେ ମେଜରମେଣ୍ଟ ଅନୁସାରେ ଏଥିରେ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଭାବରେ ଚିକେନ୍ ଏବଂ ରାଇସ୍କୁ ବହୁତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନେବା। ଯଦି ଆମେ ରାଇସ୍କୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ସୋକ୍ କରି ରଖିବା, ତାହେଲେ ଆମର ରାଇସ୍ଟି ଟିକେ ଭାଙ୍ଗିବାର ସମ୍ଭାବନା ଥାଏ, ଏଭଳି ଭାବେ ଗୋଳେଇ ହୁଏନି। ଯଦି ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଏଡ଼୍ କରନ୍ତି ଧୋଇକି, ତାହେଲେ ଏହାକୁ ଏଭଳି ଭାବେ ଟିକେ ଅଳ୍ପ ଟିକେ ଚଲେଇ ନେଲେ ବି ଚଳିବ। ବର୍ତ୍ତମାନ ଦୁଇଟି କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ଦରକାର ମୁତାବକ ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ମିଣ୍ଟ କିମ୍ବା ପୋଦିନା ପତ୍ର ଅଛି, ତାହେଲେ ଆପଣ ଏହାକୁ ଏଡ଼୍ କରିପାରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ପରେ ଗୁଣ୍ଡ କରି ରଖିଥିବା ଆମର ମସଲାକୁ ଏଥିରେ ମୁଁ ଏଡ଼୍ କରି ନେଉଛି। ଅଳେଇଚ, ଡାଲଚିନି, ଷ୍ଟାରକୁ ଅଳ୍ପ ଉଷୁମ କରି ଗୁଣ୍ଡ କରି ରଖିଥିଲେ ୟାକୁ ଏଡ଼୍ କରି ନେବା ଏବଂ ଦେଶୀ ଘିଅକୁ ମୁଁ ଏଥିରେ କିଛି ଏଡ଼୍ କରି ନେଉଛି, ଯାହାଫଳରେ ଆମର ଫ୍ଲେଭର୍ ବହୁତ ହି ଭଲ ଆସିଯିବ ଚିକେନ୍ ପଲାଉରେ। ବର୍ତ୍ତମାନ ଦେଶୀ ଘିଅ ଏବଂ ଏଇସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଏଇ ଆମର ପଲଉଟି ଆମର ବହୁତ ଫ୍ଲେଭରଫୁଲ୍ ହେବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଏଇଭଳି ଭାବେ ଅଳ୍ପ ସମୟ ପାଇଁ ଗୋଳେଇ ନେବା ପରେ ୟାକୁ କଭର୍ କରିନେବା। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ବାକି କଞ୍ଚା ଥିବା ଚିକେନ୍ ସିଝିଯିବ ଏବଂ ଆମର ଚାଉଳ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ। ମଝିରେ ମଝିରେ ଏଇଭଳି ଭାବେ ଢାଙ୍କୁଣୀକୁ ବାହାର କରି ନେବା ଏବଂ ତଳ ପଟରୁ ସ୍ପୁନ୍ ସାହାଯ୍ୟରେ ଅଳ୍ପ ସମୟ ପାଇଁ ଅଳ୍ପ ଟିକେ ଟିକେ କରି ଏଇଭଳି ଭାବେ ହଲଉନଥିବା, ଯାହାଫଳରେ ଆମର ଚାଉଳଟି ଭାଙ୍ଗିବ ନାହିଁ ଏବଂ ତଳ ପଟରୁ ମଧ୍ୟ ବହୁତ ଭଲ ଭାବରେ ଏବଂ ଇଭେନଲି ଚାରି ସାଇଡ଼ରୁ ବହୁତ ଭଲସେ କୁକ୍ ହେବ। ଲୋ ଫ୍ଲେମ୍ରେ ଏହାକୁ ଏଇଭଳି ଭାବେ କୁକ୍ କରି ନେବା, ଯାହାଫଳରେ ଆମର ପଲଉର, ଦେଖନ୍ତୁ, ପଲଉ ବର୍ତ୍ତମାନ ଆମର ପ୍ରିପେୟାର ହେଇସାରିଛି। ପଲଉର ପାଣି ମଧ୍ୟ ଶୁଖି ସାରିଛି ଏବଂ ଏଇଭଳି ଭାବରେ ୟାକୁ ଅଧିକ ସମୟ ପାଇଁ ଗରମ ଥିବା ଟାଇମ୍ରେ ୟାକୁ ଘାଣ୍ଟିବା ନାହିଁ, ଯାହାଫଳରେ ଆମର ଚାଉଳଟି ଭାଙ୍ଗିଯିବ। ବର୍ତ୍ତମାନ ଏହାକୁ ଏଇଭଳି ଭାବରେ ହିଁ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା ଏବଂ 15 ଟୁ 20 ମିନିଟ୍ ପରେ ୟାକୁ ସର୍ଭ କରିନେବା। ଦେଖିବେ, ବହୁତ ହି ଟେଷ୍ଟି ଏବଂ ୟମି, ବହୁତ ହି କ୍ୱିକ୍ ବନିଯାଉଥିବା ଆମର ଚିକେନ୍ ପଲଉ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଚିକେନ୍ ପଲଉର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିଭଳି ଭାବରେ ଲାଗିଲା ମୋର ଚିକନ ପଲଉର ରେସିପି, ଏହାକୁ ଆପଣ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭଲ ଲାଗିଛି ମୋର ଏଇ ରେସିପିଟି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.